ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗାଁର ଜଙ୍ଗଲ ଜମିକୁ ଜେସିବି ଲଗାଇ ଜମି ନିର୍ମାଣ କରୁଥିବା ରାମଚନ୍ଦ୍ର ମାଝୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ଶତାଧିକ ମହିଳା ଓ ପୁରୁଷମାନେ ତହସିଲ ଅଫିସ ଅଭିମୁଖେ ଯାତ୍ରା କରିଥିଲେ। ଦାମୋଦର ବେହେରା, ବିଶ୍ୱନାଥ କର, ସୁରେଶ ମାଝୀ, ଜଗତା ବାଗ, ମାଧବ ବାଗଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ପୁରୁଷମାନେ ତହସିଲ ଅଫିସ ଆସିଥିଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜଙ୍ଗଲ ଜମିକୁ ଜେସିବି ଲଗାଇ ଜମି ନିର୍ମାଣ କରୁଥିବା ଜଙ୍ଗଲ ଜମି ଚିହ୍ନଟ କରିବା ନିମନ୍ତେ ଦାବି କରିଥିଲେ ଏବଂ ଆଗରୁ ତହସିଲକୁ, ତହସିଲଦାରକୁ ଏବଂ ଗାଁ ଫରେଷ୍ଟର ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ ଲିଖିତ ଅଭିଯୋଗ କରିଥିଲେ। କୌଣସି କଥା କିଏ ଶୁଣିନଥିଲେ ବୋଲି ସେମାନେ ଦାବିପତ୍ର ଧରି ତହସିଲଦାରଙ୍କୁ ଭେଟି ତହସିଲଦାରଙ୍କୁ ଦାବି ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ କହିଛନ୍ତି। ତହସିଲଦାର ମଧ୍ୟ ଏଥିପ୍ରତି ହଁ ବୋଲି କହିଛନ୍ତି ଏବଂ କିଛି କାଗଜପତ୍ର ନେଇ ଅଭିଯୋଗକୁ ଶୁଣିଛନ୍ତି ଏବଂ କହିଛନ୍ତି, ମୁଁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି। ରାମଚନ୍ଦ୍ର ମାଝୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ଶହ ଶହ ମହିଳା ଓ ପୁରୁଷମାନେ ତେନ୍ତୁଳିଖୁଣ୍ଟି ବୁଢ଼ୀଦର ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗାଁର ଲୋକମାନେ ତହସିଲ ଅଫିସ ଆସିଥିଲେ। ଦେଖନ୍ତୁ କିପରି ଲୋକମାନେ, ଶହ ଶହ ଲୋକ, ମହିଳା ପୁରୁଷମାନେ ଆସିଛନ୍ତି। ଜଙ୍ଗଲ ଜମି ଚିହ୍ନଟ କରିବା ନିମନ୍ତେ ସେମାନେ ଦାବି ଉପସ୍ଥାପନା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।